ଆସନ୍ତୁ ଆଜି ବନେଇବା ଘରେ ଥିବା ଜିନିଷ ମଧ୍ୟରେ ସକାଳର ଟିଫିନ୍। ଏଠି ମୁଁ ଅଟା ନେଇଯାଇଛି। ଅଟା ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଏଥିରେ କିଛି ଲୁଣ ଦେଇ ଭଲ ଭାବେ ମିଶାଇଦେଲି। ତାପରେ ଏବେ ଏଥିରେ କିଛି ତେଲ ଦେଇ ଏହାକୁ ବି ଭଲ ଭାବେ ମିଶାଇ ନେବି। ଏବେ ପାଣି ଦେଇ ଏହାକୁ ରୁଟି ଭଳି ଅଟାକୁ ଚକଡ଼ି ନେବା। ପାଣିଆ ବା ବିଶେଷ କରିବାନି। ଏବେ ଆମର ଚକଟା ହେଇ ଆସିଲାଣି। ଏହାକୁ ଏବେ ଘୋଡ଼ାଇ ଛାଡ଼ିଦେବା। ଏଠି ମୁଁ ଏବେ ଆଳୁ ନେଇଯାଇଛି। ଏଠି 3ଟି ଆଳୁକୁ ମୁଁ ସିଝେଇ ନେଇଯାଇଛି। ଏବେ ଆଳୁର ଏକ ମସଲା ପ୍ରସ୍ତୁତ କରିବା। ଏଠି ମୁଁ କଡ଼େଇରେ ତେଲ ଗରମ ହେଲା ପରେ ଆଳୁଟିକୁ ଟିକେ ଭାଜି ଦେଇଛି। ତାପରେ ଏଥିରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ମିଶାଇ ନେବା। ଏହି ମାଧ୍ୟମରେ ହିଁ ଆଳୁଟିକୁ ଏପରି ଚକଟି କରିଦେବା। ଏବେ ଟିକେ ଜିରା ଗୁଣ୍ଡ ଦେଇ ଏହାକୁ ପୁରା ଥଣ୍ଡା ହେଲେ ହାତ ମାଧ୍ୟମରେ ବା ଏହି ପିତିପାତିଆ ମାଧ୍ୟମରେ ବି ପୁରା ହେଇଯିବ ଆଳୁ। ଦେଖନ୍ତୁ ମସଲା ହେଇଗଲା। ଏବେ ଯେଉଁ ଆମେ ଅଟାକୁ ଚକଡ଼ି ନେଇଥିଲେ, ଦେଖନ୍ତୁ ଏହିପରି ଦୁଇଟି ଏକା ସାଇଜର ଅଟା ଗୁଳା ନେଇଯିବା। ଏହିପରି ଗୋଲ କରିଦେବା ଦୁଇଟି ଯାକ। ଏଥିରେ ଆଳୁ ମସଲା ଏପରି ଦେଇଦେବା। ତାପରେ ଆଉ ଗୋଟେ ଗୋଲଟି ଯେଉଁ ଅଛି ତା ଉପରେ ସାଇଜ୍ ଦେଇଦେବା। ଏହିପରି ଚାରିପଟ ରାଉଣ୍ଡ ସେପ୍ଟା ପୁରା ଟିକେ ଟିକେ ହାତ ମାଧ୍ୟମରେ ଥାପିଦେବା। ହେଇଗଲା ଆମର। ଆଉ ଗୋଟେ ପଟ ଗୁଳାରେ ଏହିପରି ଦେଖନ୍ତୁ ଚାମଚ ମାଧ୍ୟମରେ ଦେଇ ତାକୁ ଏହିପରି ଟିପ ମାଧ୍ୟମରେ ଟିକେ ଥାପିଦେବା। ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ବି ଏହିପରି ଉପରକୁ ଉପରକୁ ଟିକେ ନେଇ ଗୋଲ ବୁଲେଇବା ହାତରେ ହାଲକା ମାଧ୍ୟମରେ। ନ ବେଲି ବି ଟିପ ମାଧ୍ୟମରେ ଏହିପରି ଥାପି ଥାପି ଆପଣ ଗୋଲ କରି କରି ହେଇଯିବ ଆମର। ଇଏ ଆଉ ଗୋଟେ ଟାଇପ୍ର। ଏବେ ଆଉ ଗୋଟେ ଟାଇପ୍ର ଦେଖନ୍ତୁ କରିବା। ଏହା ବହୁତ ସହଜ ଆଉ ସୁବିଧାରେ ହେଇଯିବ। ହେଇଗଲା ଆମର। ଏବେ ଆହୁରି ସହଜରେ ଆପଣଙ୍କୁ ଯେଉଁଟା ପସନ୍ଦ ସେଇ ଟାଇପ୍ର ଏହିପରି କରିବେ ଆଳୁ ପରଟା। ଏବେ କିଛି ତେଲ ଗରମ କରିସାରିଲା ପରେ ତାୱାରେ ଏବେ ଆମେ ପରଟାକୁ ଏଥିରେ ସେକିବା। ଏପଟ ସେପଟ ଓଲଟେଇ ହେଇ ଆସିଲାଣି ଏବେ ଆମର। ଭିଡ଼ିଓଟି ପସନ୍ଦ ଯଦି ଲାଗୁଛି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ ହେଇଗଲା ଆମର ଆଳୁ ପରଟା।